ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ତେଲ ଘିଅ ହଳଦୀ ମୁଁ ଯାହା ପାଇଲି, ତେଲ ତ ନକଲି ପୁଣି ଘିଅ ନକଲି, ତେଲ ତ ନକଲି ପୁଣି ଘିଅ ନକଲି, ମୋ କାଳିଆ ସୁନାରେ ଏଠି ସବୁ ନକଲି, ମୋ କାଳିଆ ସୁନାରେ କିଛି ନାହିଁ ଅସଲି, ତେଲ ତ ନକଲି ପୁଣି ଘିଅ ନକଲି, ତେଲ ତ ନକଲି ପୁଣି ଘିଅ ନକଲି।
ଏଇ, ସକାଳୁ ସକାଳୁ ଗୋଟେ କଣ ନକଲି ନକଲି ହଉଛି?
ଆରେ କାଳିଆ ଭାଇରେ କିଛି ନାହିଁ ଅସଲି, ଆମେ ଯାହା ଖାଉଛନ୍ତି ତାହା ସବୁ ନକଲି, ତେଲ ତ ନକଲି ପୁଣି ଘିଅ ନକଲି, ହଳଦୀ ନକଲି ପୁଣି ଲଙ୍କା ନକଲି।
ଗଲା ଗୋଟେ ସକାଳୁ ନକଲି ନକଲି ଚଲେଇଛୁ ଆଉ।
ଆଚ୍ଛା କାଳିଆ ଭାଇ, ତୋର ଏଇ ଚେହେରାଟା ଅସଲି ନା ନକଲି କହିଲୁ?
ତୋ ଚେହେରାଟା ଅସଲି ନା ନକଲି କହିଲୁ?
ମୋର ତ ଶହେ ଶହେରେ ନକଲି, ଆଉ ତୋର?
କି ମୋର କାହିଁକି ନକଲି ଚେହେରା ହବ, ମୋର ପୁରା ଅସଲି।
ଥାଉ, ଆଉ ଏତେ ଫୁଟାଣି ମାରେ ନା।
କଣ କହିବାକୁ ଚାହୁଁଛୁ ତୁ?
ଆମେ କଟକରେ ରହୁଛନ୍ତି ଟି?
ହଁ।
ତାମାନେ ଆମେ ତ ଟୋଟାଲ ନକଲି ଆଉ।
ଦେଖୁନୁ, କଥାଟା କିଛି ଖୋଲିକି ନ କହି ଖାଲି ଅସଲି ନକଲି କହୁଛି।
ଅସଲି କାହିଁ ଯେ, ସବୁ ପରା ନକଲି।
ସବୁ ନକଲି?
ଆଉ ଆମ କଟକରେ ନକଲି ଖାଦ୍ୟ ସାମଗ୍ରୀର କାରଖାନା ଠାବ ହବାଟା ଅଟକିବାର ମୋଟେ ନାଁ ନଉନି।
ଏଥର ପୁଣି କଣ ନକଲି ଜିନିଷ ଧରା ହେଇଛି?
ଆରେ 18 ଦିନ ଭିତରେ 9ଟା ନକଲି କାରଖାନା ଠାବ ହେଇଥିଲା, ପୁଣି ଏବେ ଗୋଟେ।
ଏଥର କଣ?
ଅପମିଶ୍ରିତ ଘିଅ।
ମଣିଷ କଣ ଆଉ ବଞ୍ଚିବନି, ନକଲି ଖାଇ ଖାଇକି ମରିବ?
ମରିବା ବଞ୍ଚିବା ତାଙ୍କ ହାତରେ। ସେମାନେ ନକଲି ଜିନିଷ କରିକି ବଜାରକୁ ଛାଡୁଛନ୍ତି, ଆମେ ମରିବା କି ବଞ୍ଚିବା ସେମାନେ କହିବେ ନା ଆଉ।
ଆଚ୍ଛା, ଏତେ ଜିନିଷ ନକଲି ହଉଛି କେମିତି?
ନକଲି କରୁଛନ୍ତି, ନକଲି ହଉଛି ନା କଣ ମନକୁ ମନ ନକଲି ହେଇଯାଉଛି?
ଆଚ୍ଛା, ଏଗୁଡା କଣ କେହି ଜାଣିପାରୁନାହାନ୍ତି?
କେହି ଜାଣି ପାରୁନାହାନ୍ତି କଣ, ଗରାଖ କଣ ଜାଣିବ ଅସଲି କୋଉଟା ନକଲି କୋଉଟା?
ତଥାପି ତ ଜଣା ପଡିବ।
ଆରେ ଅସଲି ପ୍ୟାକେଟ ଭିତରେ ନକଲି ମାଲଟା ପ୍ୟାକିଂ ହେଇକି ବଜାରକୁ ଚାଲିଗଲା, ଅସଲି ନାଁରେ ନକଲି କାରବାର ଚାଲିଲା।
ଆଚ୍ଛା, ଏଇ ଯୋଉ ଅସଲି ନକଲି ତାକୁ ଧରିବା ଲୋକ ପୁଣି କିଏ?
ଯୋଉମାନେ ଏବେ ଚଢଉ କରିକି ଧରୁଛନ୍ତି ସେଇମାନେ।
ଏବେ ଚଢଉ କରୁଛନ୍ତି, ଆଗରୁ କୁଆଡେ ଯାଇଥିଲେ?
କୁଆଡେ ଯାଇଥିଲେ ସେ କଥା ମୁଁ କହିପାରିବିନି, କିନ୍ତୁ ସବୁ ଯାକ ପୁଲିସର ନାକ ନିଶ ତଳେ ଚାଲିଥିଲା।
ଆଚ୍ଛା, ଏବେ ତାହେଲେ ପୁଲିସର ନିଦ ଭାଙ୍ଗିଲା।
ଖାଲି ପୁଲିସର ନୁହଁ, Food Safety and Standard Authority of ଇଣ୍ଡିଆର ଅଧିକାରୀ ମାନଙ୍କର ନିଦ ବି ଭାଙ୍ଗିଛି।
ଆଉ? ଆଚ୍ଛା, ନିଦ ଭାଙ୍ଗିଲା ପରେ ମାନେ କଣ ଦେଖୁଛନ୍ତି?
ଅସଲି ବଜାରରେ ନକଲି ମାଲ ଭର୍ତ୍ତି ହେଇଛି। ତା ମୂଳ ଖୋଜି ଖୋଜି ଯାଇ କାରଖାନା ପାଖରେ ପହଞ୍ଚିଲା ବେଳକୁ ଟୋଟାଲ କାରଖାନାଟା ବି ନକଲି।
କାରଖାନାଟା ନକଲି ମାନେ?
ମାନେ ତାଙ୍କର ଟ୍ରେଡ ମାର୍କ ରେଜିଷ୍ଟ୍ରେସନ ନାହିଁ, FSSAI ର ପ୍ରମାଣ ପତ୍ର ନାହିଁ, କିଛି ତ ନାହିଁ ଆଉ।
ଆଉ ତାହେଲେ ଅଛି କଣ?
ଅଛି ପାମ ତେଲ, ଜଡା ତେଲ, ରାଶି ତେଲ, ପୋଡା ମୋବିଲି, କେମିକଲ।
କିରେ, ଘିଅ କାରଖାନାରେ ଏଗୁଡା କଣ ହଉଛି?
କିରେ, ଏଇଥିରୁ ପରା ଅସଲି ଗାଈ ଘିଅ ତିଆରି ହଉଛି।
ଓହୋ, ଏଇଥିରୁ ତାର ଅସଲି ଗାଈ ଘିଅ ତିଆରି ହଉଛି।
ହଁ, ପ୍ୟାକେଟ ଉପରେ ଲେଖା ହେଇଛି ଶୁଦ୍ଧ ଅସଲି ଗାଈ ଘିଅ।
ଆଉ ଭିତରେ?
ଭିତରେ ବନସ୍ପତି, ଜଡା ତେଲ, ରାଶି ତେଲ, ପୁଡା ମୋବିଲି।
ଆଉ ଘିଅ?
ଘିଅ ନୁହେଁ।
ଆଉ?
ଘିଅର ସେଣ୍ଟ।
I, ଏଥିରେ ମଣିଷ ଆଉ କଣ ବଞ୍ଚିବ? ଆରେ ସେଗୁଡାକ ସବୁ ପୁଲିସ ଜବତ କଲାଟି?
ହଁ, ପୁଲିସ ଜବତ କରିବାକୁ ଯାଇଥିଲା, ହେଲେ ତାକୁ ଜବତ କରିବାକୁ ପୁଲିସର କାତ ପାଇଲାନି।
କାତ ପାଇଲାନି?
ଆଉ 78 ଲକ୍ଷ ଟଙ୍କାର ଅପମିଶ୍ରିତ ଘିଅ ଯୋଉଠି ଅଛି ସେଠି ପୁଲିସର କାତ କଣ ପାଇବ?
ପୁଣି କଣ କଲା?
କିରେ, ଏତେ ଘିଅ ପୁଲିସ ନେଇକି କରିବ କଣ, ପୁଣି ତାକୁ ନବ ବି କେମିତି?
କଣ ପୁଲିସ ଛାଡିକି ପଳେଇଲା?
ନା, ଛାଡିକି ପଳେଇନି କି ନେଇପାରିନି।
ଆଉ?
ଟୋଟାଲ କାରଖାନାଟାକୁ ସିଲ୍ କରିଦେ।
I, ତୁ ମତେ ଟିକେ କହିଲୁ, ମୁଁ କୋଉଠି ମୁଣ୍ଡଟା କୋଡ଼ିବି?
ରହ, ମୁଣ୍ଡ କୋଡ଼ିବୁ ବୋଲି ଏତେ ବ୍ୟସ୍ତ କାହିଁକି ହଉଛୁ? ନକଲି ଜିନିଷ ଠାବ କଣ ଏତିକିରେ ସରିଗଲା କି?
ଆଉ?
କଟକ ମାଲ ଗୋଦାମ ଠାରୁ ଆଖପାଖ ଏରିଆରେ ନକଲି କାରଖାନା ଭର୍ତ୍ତି ହେଇଛି, ସବୁ ଯାକ ବାହାରି ପଡୁ, ତାପରେ ମୁଣ୍ଡ କୋଡ଼ିବୁ।
ରେ, ନକଲି ଜିନିଷ ଭର୍ତ୍ତି ହେଇଛି ନାଟା ଅସଲି ବଜାର, ବଜାର ଭିତରେ ଏତେ ଯେ ନକଲି, ସେଠି ପ୍ରତି ନିଗା ନାହିଁ କାହାର। ଅସଲି ନାଁରେ ନକଲି ବେପାର କରୁଛନ୍ତି ଯିଏ ଯାହାର, ଅସଲି ପଇସା ଦେଇକି ଗରାଖ ଖାଉଛି ନିରଳା ଜହର।
ଏଥିରୁ କଣ ବୁଝିଲୁ କହିଲୁ?
କଣ?
ସବୁ ଯାକ ନକଲି, କେବଳ ଅସଲି ଏଇ ଦେଖ ଖବର ରଖ ନଜର।
ହଁ।